ସରକାରଙ୍କ ଅନେକ ଯୋଜନା, କିନ୍ତୁ କାମଗୁଡ଼ିକ ଠିକ୍ ଭାବରେ ହୋଇପାରୁନାହିଁ। ଏହା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟନା ପଞ୍ଚାୟତରେ। ଏଠି ସାଧାରଣ ଲୋକେ ନିଜର ହକ୍ ପାଇଁ ପିସି ଦେଇ ପେଶି ହୋଇଯାଉଛନ୍ତି। ଦେଖିବାକୁ ଗଲେ ସରକାରୀ ଯୋଜନାର ଅପବ୍ୟବହାର ଯଦି କେହି ଶିଖିବାର ଅଛି, ତାହେଲେ ଏ ପଞ୍ଚାୟତରେ ହିଁ ଶିଖନ୍ତୁ। ବାହୁବଳୀ ନେତା ଓ ସରକାରୀ ବାବୁମାନଙ୍କ ବଳରେ ସରପଞ୍ଚ, ସାଧାରଣ ଲୋକେ ଘାଣ୍ଟି ହେଉଛନ୍ତି। କହିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପୁରା ଧ୍ୱଂସ ହୋଇଗଲାଣି। ଏହାର ଗୋଟିଏ ନଗ୍ନ ନମୁନା ଦେଖିବାକୁ ମିଳେ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆସୁ ବା ଗଣମାଧ୍ୟମରୁ କଟନା ରାସ୍ତାରେ ସିଙ୍ଗିରି ହନୁମାନଠାରେ 20 ଫୁଟରେ ଗାତ ହେଉ, ଯେପରି ସମସ୍ତେ ଦେଖି ଅଦେଖା ଭାବରେ ଚାଲୁଛନ୍ତି। ଆଳି ତଟବନ୍ଧ ବିଭାଗରେ ଯାଉଥିଲେ ମଧ୍ୟ ଅଞ୍ଚଳବାସୀ ବିଭାଗୀୟ ଯନ୍ତ୍ରୀ, ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେଣି। ଆଗକୁ ଏହାର ସମାଧାନ ନହେଲେ ଲୋକେ ଆନ୍ଦୋଳନର ରାସ୍ତା ଆପଣେଇବେ ବୋଲି ସରକାରଙ୍କୁ ଚେତେଇ ଦେଲେଣି।
କ'ଣ କହିବେ ସେ ବିଷୟରେ?
ରାସ୍ତା ତ ଦେଖନ୍ତୁ, ବର୍ତ୍ତମାନ ଆମର କାଟଣାଠୁ 5 କିଲୋମିଟର ରାସ୍ତା ମା ଦେଇ ଆଡ଼ିଆ ପର୍ଯ୍ୟନ୍ତ ବହୁତ ନିମ୍ନମାନର ରାସ୍ତା। ମୁଁ ଛୋଟବେଳୁ ବି ଦେଖି ଆସୁଛି, ରାସ୍ତାର ଯାହା ଅବସ୍ଥା ଅଛି କିଛି ବି ସୁଧୁରି ନାହିଁ। ମଝିରେ ମଝିରେ ଖାଲି ଏମିତି ରିପେୟାରିଂ ଟିକେ ହୁଏ, ବର୍ଷା ଦିନ ରିପେୟାରିଂ ହୁଏ, ପୁଣି ବର୍ଷା ଛାଡ଼ିଲା ବେଳକୁ ରାସ୍ତାରେ କିଛି ଅବସ୍ଥା ନଥାଏ।
ଆଚ୍ଛା, ସେ ରାସ୍ତା ଉପରେ ଟିକେ ଆୱାରନେସ୍ କରାନ୍ତୁ, କେମିତି କ'ଣ ଆକ୍ସିଡେଣ୍ଟ ହେଉଛି?
ହଁ, ଆମେ ସେ ପୂର୍ବରୁ ସେଠି ଆମେ କିଛି ବାଲି ବସ୍ତା ସହିତ ମାଟି ଫାଟି ପକେଇଥିଲୁ। ତାପରେ ସେ ବିଷୟରେ ଆମେ ବି ଉପରସ୍ଥ ଅଧିକାରୀଙ୍କୁ ଜଣେଇଛୁ। ଜଣେଇଲା ପରେ ସେମାନଙ୍କର କିଛି କାର୍ଯ୍ୟ ହେଉନି। ଯାହା ଆମେ କିଛି ଲୋକଙ୍କୁ ଧରିକି ପଞ୍ଚାୟତ ତରଫରୁ ଆମେ ମାନେ ମିଶି ସେଠି କିଛି ମାଟି ପକେଇ ତାକୁ ସୁଧାରିଥିଲୁ। ଏବେ ଯାହା ଗାତ ହେଇଛି, ଆପଣ ତ ଦେଖୁଛନ୍ତି ଗାତ ହେଇଛି। ତେଣୁ ସେ ବିଷୟରେ ସେଠି ଆମେ ଗୋଟେ ବୋର୍ଡ଼ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ, ସେଟା ବି ଲଗାଯିବ।
କେଉଁ ପଞ୍ଚାୟତରେ ଆପଣ?
ଆମର କାଟନା ବଣିଆ ପଞ୍ଚାୟତର।
ଏ ରାସ୍ତା ବିଷୟରେ କ'ଣ ଏମିତି କହିବେ?
ରାସ୍ତା PWD ରାସ୍ତା ଆମର ଇଏ ବାରମ୍ବାର ଏମିତି ହେଉଛି।
ଗାତ
ତାକୁ କ'ଣ ବାଲି ବସ୍ତା ଫାଲି ବସ୍ତା ଦୁଇଟା ଦେଇ ଦେଇ ବାଗେଇ ଦେଉଛନ୍ତି। ଏଠି ବଡ଼ ବଡ଼ ବି ବଡ଼ ଟ୍ରକ୍ ଯାଉଛି, ମାଲ ଗାଡ଼ି, କେତେବେଳେ ଗଳିବ ତାର ଠିକ୍ ନାହିଁ। ଉପରୁ ମହଲକୁ ଜଣେଇଲେ ବି କେହି ଶୁଣୁନାହାନ୍ତି।
ସରପଞ୍ଚ କି ବିଡ଼ିଓକୁ ଜଣେଇছে?
ସରପଞ୍ଚ କେହି, ହଁ, ସବୁ ଜଣା ହେଇଛି, କିନ୍ତୁ କେହି ଶୁଣୁନାହାନ୍ତି।
ଏପଟେ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ କଥା ଶୁଣି କିଛି ଖଳ ପ୍ରକୃତି ଲୋକେ ମେଣ୍ଟା ପାଞ୍ଚିଥିଲା ବେଳେ ସରପଞ୍ଚ ଆଇନର ଆଶ୍ରୟ ନେଉଛନ୍ତି। ତେବେ ଆମେ କହି ରଖୁଛୁ ଯେ କ'ଣ ସରକାର ସାଧାରଣ ଲୋକଙ୍କ ପାଇଁ ନା ମୁଷ୍ଟିମେୟ ଲୋକଙ୍କ ପାଇଁ? ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।